ଉଠିବା ପୂର୍ବରୁ ମହାପ୍ରଭୁଙ୍କ ସତ୍ୟ ଅକ୍ଷୁର୍ଣ୍ଣ ରହୁ। ଓଡ଼ିଆ ଆନିମେସନ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କିଛି ଏଭଳି ଜଣେ ବୟୋବୃଦ୍ଧା ଆଇନଜୀବୀ ମୃଣାଳିନୀ ପାଢ଼ୀ କହିଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ସଭ୍ୟତାର କିଛି ଏଭଳି ପ୍ରତୀକ ଥାଆନ୍ତି, ଯେଉଁମାନଙ୍କୁ କେବଳ ଇତିହାସର ପୃଷ୍ଠାରେ ଖୋଜିହେବ ନାହିଁ, ସେମାନେ ଜନମାନସର ବିଶ୍ୱାସରେ ବଞ୍ଚି ରହନ୍ତି। ଶ୍ରୀ ଜଗନ୍ନାଥଙ୍କର ସେହିଭଳି ଏକ ଅନନ୍ୟ ଚେତନା। ସେ କେବଳ ପୁରୀ ଶ୍ରୀମନ୍ଦିରର ଅଧିଷ୍ଠାତା ଦେବତା ନୁହନ୍ତି, ସେ ଓଡ଼ିଆ ଅସ୍ମିତାର ପ୍ରାଣ, ଭାରତୀୟ ସଂସ୍କୃତିର ସମନ୍ୱୟର ପ୍ରତୀକ ଏବଂ କୋଟି କୋଟି ଭକ୍ତଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ। ସେଥିପାଇଁ ମହାପ୍ରଭୁଙ୍କ କାହାଣୀ କେବଳ ଏକ ଚଳଚ୍ଚିତ୍ର କାହାଣୀ ନୁହେଁ, ଏହା ଏକ ସଭ୍ୟତାର କାହାଣୀ। ଏହାକୁ ମନୋରଞ୍ଜନର ଆବରଣରେ ଇଚ୍ଛା ମୁତାବକ ବଦଳାଇ ଦିଆଯାଇପାରେ ନାହିଁ। ଆଜିର ଡିଜିଟାଲ ଯୁଗର ପିଲାଙ୍କ ପାଖରେ ଜଗନ୍ନାଥ ସଂସ୍କୃତି ପହଞ୍ଚାଇବା ପାଇଁ ଆନିମେସନ୍ ସିନେମା ଭଲ ମାଧ୍ୟମ। ଯଦି ଏହା ସତ୍ୟ, ଶାସ୍ତ୍ର ଓ ପରମ୍ପରା ଭିତ୍ତି ଉପରେ ଗଢ଼ାଯାଏ, ତେବେ ଏହା ବିଶ୍ୱର ଶିଶୁଙ୍କ ପାଇଁ ମହାପ୍ରଭୁଙ୍କ ସହିତ ଏକ ପରିଚୟର ସେତୁ ହୋଇପାରେ। କିନ୍ତୁ ସେହି ସୁଯୋଗକୁ ଯଦି କଳ୍ପନାର ଅତିରଞ୍ଜିତ ଢାଙ୍କି ଦିଏ, ତେବେ ଶିକ୍ଷାର ସ୍ଥାନରେ ବିଭ୍ରାନ୍ତି ସୃଷ୍ଟି ହେବ। ଏ ପରିପ୍ରେକ୍ଷୀରେ ଚଳଚ୍ଚିତ୍ର ମହାପ୍ରଭୁ ଜଗନ୍ନାଥର ପ୍ରଯୋଜକ ଗତ ଜୁଲାଇ 6 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଥିଲେ। ଏ ଆଲୋଚନାରେ ଚଳଚ୍ଚିତ୍ରର କେତେକ ଦୃଶ୍ୟ ଓ କାହାଣୀରେ ଆପତ୍ତି ଉଠିଥିଲା। ସେଗୁଡ଼ିକ ସଂଶୋଧନ କରିବାର ଆବଶ୍ୟକତା ରହିଥିବା ଶ୍ରୀମନ୍ଦିର ପ୍ରଶାସନ ମତ ପ୍ରକାଶ ପାଇଥିଲା ଏବଂ ପ୍ରଯୋଜନା ସଂସ୍ଥା ଏହି ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରି ଚଳଚ୍ଚିତ୍ର ମୁକ୍ତି ପୂର୍ବରୁ ଆବଶ୍ୟକ ସଂଶୋଧନ କରିବାକୁ ସମ୍ମତି ଜଣାଇଥିଲେ। ତେବେ ସିନେମା ରିଲିଜ୍ ପୂର୍ବରୁ ଆଇନଜୀବୀ ତଥା ଓଡ଼ିଶା ରାଜ୍ୟ ଉପଭୋକ୍ତା ବିବାଦ ପ୍ରତିକାର ଆୟୋଗ ପୂର୍ବତନ ସଦସ୍ୟ ମୃଣାଳିନୀ ପାଢ଼ୀ କହିଛନ୍ତି, ମହାପ୍ରଭୁଙ୍କ କାହାଣୀ କୌଣସି କଳ୍ପନାର ବିଷୟ ନୁହେଁ। ପରଦା ଉଠିବା ପୂର୍ବରୁ ମହାପ୍ରଭୁଙ୍କ ସତ୍ୟ ଅକ୍ଷୁର୍ଣ୍ଣ ରହୁ। ଓଡ଼ିଆ ଆନିମେସନ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କିଛି ଏଭଳି ଜଣେ ବୟୋବୃଦ୍ଧା ଆଇନଜୀବୀ ମୃଣାଳିନୀ ପାଢ଼ୀ କହିଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ସଭ୍ୟତାର କିଛି ଏଭଳି ପ୍ରତୀକ ଥାଆନ୍ତି, ଯେଉଁମାନଙ୍କୁ କେବଳ ଇତିହାସର ପୃଷ୍ଠାରେ ଖୋଜିହେବ ନାହିଁ, ସେମାନେ ଜନମାନସର ବିଶ୍ୱାସରେ ବଞ୍ଚି ରହନ୍ତି। ଶ୍ରୀ ଜଗନ୍ନାଥଙ୍କର ସେହିଭଳି ଏକ ଅନନ୍ୟ ଚେତନା। ସେ କେବଳ ପୁରୀ ଶ୍ରୀମନ୍ଦିରର ଅଧିଷ୍ଠାତା ଦେବତା ନୁହନ୍ତି, ସେ ଓଡ଼ିଆ ଅସ୍ମିତାର ପ୍ରାଣ, ଭାରତୀୟ ସଂସ୍କୃତିର ସମନ୍ୱୟର ପ୍ରତୀକ ଏବଂ କୋଟି କୋଟି ଭକ୍ତଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ। ସେଥିପାଇଁ ମହାପ୍ରଭୁଙ୍କ କାହାଣୀ କେବଳ ଏକ ଚଳଚ୍ଚିତ୍ର କାହାଣୀ ନୁହେଁ, ଏହା ଏକ ସଭ୍ୟତାର କାହାଣୀ। ଏହାକୁ ମନୋରଞ୍ଜନର ଆବରଣରେ ଇଚ୍ଛା ମୁତାବକ ବଦଳାଇ ଦିଆଯାଇପାରେ ନାହିଁ। ଆଜିର ଡିଜିଟାଲ ଯୁଗର ପିଲାଙ୍କ ପାଖରେ ଜଗନ୍ନାଥ ସଂସ୍କୃତି ପହଞ୍ଚାଇବା ପାଇଁ ଆନିମେସନ୍ ସିନେମା ଭଲ ମାଧ୍ୟମ। ଯଦି ଏହା ସତ୍ୟ, ଶାସ୍ତ୍ର ଓ ପରମ୍ପରା ଭିତ୍ତି ଉପରେ ଗଢ଼ାଯାଏ, ତେବେ ଏହା ବିଶ୍ୱର ଶିଶୁଙ୍କ ପାଇଁ ମହାପ୍ରଭୁଙ୍କ ସହିତ ଏକ ପରିଚୟର ସେତୁ ହୋଇପାରେ। କିନ୍ତୁ ସେହି ସୁଯୋଗକୁ ଯଦି କଳ୍ପନାର ଅତିରଞ୍ଜିତ ଢାଙ୍କି ଦିଏ, ତେବେ ଶିକ୍ଷାର ସ୍ଥାନରେ ବିଭ୍ରାନ୍ତି ସୃଷ୍ଟି ହେବ। ଏ ପରିପ୍ରେକ୍ଷୀରେ ଚଳଚ୍ଚିତ୍ର ମହାପ୍ରଭୁ ଜଗନ୍ନାଥର ପ୍ରଯୋଜକ ଗତ ଜୁଲାଇ 6 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଥିଲେ। ଏ ଆଲୋଚନାରେ ଚଳଚ୍ଚିତ୍ରର କେତେକ ଦୃଶ୍ୟ ଓ କାହାଣୀରେ ଆପତ୍ତି ଉଠିଥିଲା। ସେଗୁଡ଼ିକ ସଂଶୋଧନ କରିବାର ଆବଶ୍ୟକତା ରହିଥିବା ଶ୍ରୀମନ୍ଦିର ପ୍ରଶାସନ ମତ ପ୍ରକାଶ ପାଇଥିଲା ଏବଂ ପ୍ରଯୋଜନା ସଂସ୍ଥା ଏହି ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରି ଚଳଚ୍ଚିତ୍ର ମୁକ୍ତି ପୂର୍ବରୁ ଆବଶ୍ୟକ ସଂଶୋଧନ କରିବାକୁ ସମ୍ମତି ଜଣାଇଥିଲେ। ତେବେ ସିନେମା ରିଲିଜ୍ ପୂର୍ବରୁ ଆଇନଜୀବୀ ତଥା ଓଡ଼ିଶା ରାଜ୍ୟ ଉପଭୋକ୍ତା ବିବାଦ ପ୍ରତିକାର ଆୟୋଗ ପୂର୍ବତନ ସଦସ୍ୟ ମୃଣାଳିନୀ ପାଢ଼ୀ କହିଛନ୍ତି, ମହାପ୍ରଭୁଙ୍କ କାହାଣୀ କୌଣସି କଳ୍ପନାର ବିଷୟ ନୁହେଁ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.